ଆଜିର ଅନଲାଇନ୍ କ୍ଲାସ୍କୁ ପିଲାମାନେ ତୁମକୁ ସୁସ୍ୱାଗତ ଓ ଅଭିନନ୍ଦନ। ଆଜିର ଶିକ୍ଷାଦାନର ବିଷୟ ହେଉଛି ପ୍ରଥମ ଶ୍ରେଣୀ ଗଣିତ ଯୋଗର ପରିଚୟ। ପିଲାମାନେ, ଆଗରୁ ଆମେ ଯେଉଁ ଯୋଗ କରୁଥିଲେ ସବୁବେଳେ କାଠିର ବ୍ୟବହାର କରୁଥିଲେ, ତାପରେ ବର୍ତ୍ତମାନ ଆମେ କ'ଣ କରିବା? ସବୁ ମୌଖିକ ହିସାବ କରିବା। କେମିତି ମୌଖିକ ହିସାବ କରିବା ଦେଖ। ଆଗରୁ ମୁଁ କହିଥିଲି ସଂଖ୍ୟାରେ ଏକ ଯୋଗ କଲେ ସଂଖ୍ୟାର ପର ସଂଖ୍ୟା ମିଳେ। ଯେକୌଣସି ସଂଖ୍ୟାରେ ଆମେ ଏକ ଯୋଗ କରିବା, ତାର ନିଶ୍ଚିନ୍ତ ଭାବେ ତାର ପର ସଂଖ୍ୟାକୁ ଆମେ ଦେଖିବା। ପିଲାମାନେ, ତାହେଲେ ମୁଁ କହୁଛି ସମାନ ସମସ୍ତେ ଶୁଣ। 1 1 2, 2 1 3, 3 1 4, 4 1 5, 5 1 6, 6 1 7, 7 1 8, 8 1 9, 9 1 10। ଆଜି କିନ୍ତୁ ଦେଖିବା ପିଲାମାନେ, ଦେଖ ସମସ୍ତେ ବ୍ଲାକ୍ ବୋର୍ଡକୁ ଦେଖିବା। 1ରେ 2 ମିଶିଲେ କେତେ? 3। ପ୍ରଥମ ସଂଖ୍ୟା ଲେଖା ହେଇଛି 1, 1ରେ 2 ଯୋଗ କଲେ କେତେ ହେଉଛି? 3। 1 ଆମେ ସବୁବେଳେ ମନେ ରଖିବା, ପ୍ରଥମ ସଂଖ୍ୟା କିମ୍ବା ବଡ଼ ସଂଖ୍ୟାକୁ ଗୋଟିଏ ନିଶ୍ଚିତ ଆମେ ମନ ଭିତରେ ରଖିବା, ଆମେ ଆଉ ଏତେ ଗଣିବା ନାହିଁ। 1 2 ହେଉଛି 3, 2 2 3। ଆମେ ଆଗରୁ କ'ଣ କରୁଥିଲେ? ଦୁଇଟା କାଠି ଆଣୁଥିଲେ, ପୁଣି ଆହୁରି ଦୁଇଟା କାଠି ଆଣିକି ଯୋଡ଼ୁଥିଲେ। କିନ୍ତୁ ବର୍ତ୍ତମାନ 2 ଅଛି ମାନେ 2 ସଂଖ୍ୟାକୁ ଆମେ ସବୁବେଳେ ମନ ଭିତରେ ରଖିବା। 2 ସଂଖ୍ୟାଟା ମନ ଭିତରେ ରହିଲା, ଆଉ 2 2 ମନରେ ରହିଲା, ତାପରେ 3 4 ଆମେ ସବୁବେଳେ ମନ ଭିତରେ ନେଇକି ମୌଖିକ ଯୋଗ ଆମେ କରିବା। ଏଠି ଆଉ କିଛି ଆମେ କାଠିର ବ୍ୟବହାର ଆଉ ଆବଶ୍ୟକ ନାହିଁ। 2 2 4, ସେମିତି 3 3 ମନ ଭିତରେ ରହିଲା, 3 2 5, 4 2 6, 5 2 7, 6 2 8। 6 ଏଠି ବଡ଼ ସଂଖ୍ୟା, 6କୁ ଆମେ ମନ ଭିତରେ ରଖିବା, ଆଉ ଦୁଇଟା ଜିନିଷ ବାହାର କରିଦେବା ଆଙ୍ଗୁଠି, କିମ୍ବା ମନରେ ବି ଆମେ ଗଣିପାରିବା 1 2, 6 2 8, 7 2 9, 8 2 10, 9 2 11, 10 2 12। ସେଇଭଳି ଆମେ ଦେଖିବା ପୁଣି 1 3 4, 2 3 5, 3 3 6। 3କୁ ମନ ଭିତରେ ରଖିବା ସବୁବେଳେ। 3 3 6, 4 3 7, 5 3 8, 6 3 9, 7 3 10, 8 3 11, 9 3 12, 10 3 13। ଏଇ ଯୋଉ ସଂଖ୍ୟା ୟା ଭିତରେ ଏପଟଟା ହେଉଛି ବଡ଼ ସଂଖ୍ୟା ନା, ଆମେ ସବୁବେଳେ ୟାକୁ 3ରେ ଯୋଗ କରି କରି ଚାଲିଛେ। ଯେକୌଣସି ସଂଖ୍ୟାରେ ଆମେ 3, ମୁଁ ତମକୁ ଏଇଲେ କହିବି ପିଲାମାନେ 10 3, ତାମାନେ 10 ସବୁବେଳେ ମନ ଭିତରେ ରହିଗଲା, ଆଉ 3, 10 3 13, 9 3 12। ସେଇଭଳି ଆମେ ଯେକୌଣସି ସଂଖ୍ୟାକୁ ଏପଟ ସଂଖ୍ୟାକୁ ଆମେ ମନ ଭିତରେ ସବୁବେଳେ ରଖିଥିବା। ତାପରେ ଦେଖ 1 4 5, 2 4 6, 3 4 7, 4 4 8, 5 4 9, 6 4 10, 7 4 11, 8 4 12, 9 4 13, 10 4 14। ଆମେ ଯଦି ଏଇଭଳି ବାରମ୍ବାର ଏଇ ଜିନିଷକୁ ସେଇଭଳି ମଧ୍ୟ ଆମେ 5 ସଂଖ୍ୟାର ମଧ୍ୟ ଆମେ ଯୋଗ କରିବା। 1 5 6, 2 5 7, 3 5 8, 4 5 9, 5 5 10, 6 5 11, 7 5 12, 8 5 13, 9 5 14, 10 5 15। ଆମେ ଏଇଭଳି 20 ସଂଖ୍ୟା ଭିତରେ ବାରମ୍ବାର ଆମେ ଅଭ୍ୟାସ କରିବା। ଏଠି ଆମେ 7 ଦେଇକି ବି ଯୋଗ କରିପାରିବା, 8 ଦେଇକି ଯୋଗ କରିପାରିବା, 9 ଦେଇକି ମଧ୍ୟ ଯୋଗ ଆମେ କରିବା। ଏଇସବୁ ଜିନିଷକୁ ଆମେ ବାରମ୍ବାର ଘରେ ଏମିତି ମନେ ରଖିବା। ଏଇଟାକୁ ଆମେ 10 ଥର ମଗେଇବା, ଇଏ ବି 10 ଥର ମଗେଇବା, ଇଏ ବି 10 ଥର ମଗେଇବା, ସେଭଳି 9 ଯୋଗ ପର୍ଯ୍ୟନ୍ତ ଆମେ ସବୁବେଳେ ଏଇସବୁ ମଗେଇ ମଗେଇ ବାରମ୍ବାର ଆମର ମନେ ରହିଯିବ। ଯେକୌଣସି ଆମେ ଗୋଟେ ଜିନିଷ ଆମେ ଯିଏ କିଏ ପଚାରିଦେବ, ତମ ପାଖରେ 5ଟା ଆମ୍ବ ଥିଲା, ମୁଁ ତୁମକୁ 7ଟା ଆମ୍ବ ଦେଲି, ଫଟକିରି ଆମେ କହିଦେବା ଆମର ପାଖରେ 12ଟା ଆମ୍ବ ହେଲା। ତେଣୁକରି ଆଉ ସେଠି ଆମେ ହଁ 5ଟା କାଠି ନେଇଥିବା, ଆହୁରି 7ଟା କାଠି ନେଇଥିବା, ଆଉ ଯୋଗ କରିବା ନାହିଁ। ଏଇଭଳି ଯୋଗକୁ ଆମେ ମନେ ରଖିବା ଆଉ ବାରମ୍ବାର ମଧ୍ୟ ଅଭ୍ୟାସ